Everyone, welcome to CHSE tutorial. ତ ଆଜି ଆମେ ଗୋଟେ ନେକ୍ସଟ ଟପିକ୍ ଷ୍ଟାର୍ଟ କରିବା, ୟୁନିଟ୍ 3। କ'ଣ ସେଇଟା ନା magnetic effect of current and magnetism. ଏଇଟା ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ନୁହଁ, ହେଲା। ଆମେ ଏଥିରେ ବାର ମ୍ୟାଗ୍ନେଟ୍ ଉପରେ ପଢ଼ିବା। ତ ଏଇଟା ହେଉଛି ଆମେ ଏବେ କ'ଣ ଡେଫିନେସନ୍ ସବୁ ଡିସ୍କସ୍ କରିବା। ତେଣୁ ଯେଉଁମାନେ ବି ମାନେ ଆକୁ ଦେଖିବ, ତା ପୂର୍ବରୁ ମୁଁ କହିବାକୁ ଚାହୁଁଛି କି ତୁମେ ମୋର ସେ ପ୍ରଥମେ ଯେଉଁ ପ୍ଲେଲିଷ୍ଟକୁ ଯାଇକି ସେଇଟା ଦେଖ, ଯେଉଁଟା ମୁଁ ମ୍ୟାଗ୍ନେଟିଜିମ୍, କ୍ଲାସିକାଲ୍ ମ୍ୟାଗ୍ନେଟିଜିମ୍ ଯେଉଁଟା ବି ପଢ଼େଇଛି, ଠିକ୍ ଅଛି। ତ ସେଇଟା ତୁମେ ଭଲସେ ବୁଝିପାରିବ। ଆଉ ଏଠି ଯାହା ବି ଲେଖା ହେଇଛି ସେଠି ପୁରା କ୍ଲିଅରଲି ମୁଁ ଭଲସେ ବୁଝେଇଛି, ପ୍ରତି ପଏଣ୍ଟ ବୁଝେଇଛି, କେଉଁଟା ଆଙ୍ଗେଲ୍ ଅଫ୍ ଡିପ୍ କ'ଣ ବି କିଛି ବି ତୁମେ ଯେଉଁଟା ତୁମ ଡାଉଟ୍ ହେଉଛି, ତୁମେ ସବୁ ସେଥିରେ ମୁଁ କ୍ଲିଅର୍ କରିଛି। ତ ଆଗ ତାକୁ ଯାଇ ଦେଖ, ଠିକ୍ ଅଛି। ତ ଯେଉଁମାନେ ଆକୁ ଦେଖି ସାରିଛ, ସେଇମାନଙ୍କ ପାଇଁ ଏଇ ଭିଡ଼ିଓ। ତ ଦେଖ, ଷ୍ଟାର୍ଟ କରୁଛି। 1 ନମ୍ବରଟା କ'ଣ ଦେଇଛି ନା ମ୍ୟାଗ୍ନେଟିକ୍ ପୋଲ୍ସ। କହିଲା କି ମ୍ୟାଗ୍ନେଟିକ୍ ପୋଲ୍ସ କ'ଣ ନା they are centers of attraction near the end of a magnet. ହେଲା, they are center of attraction near the end of magnet. End of magnet ମାନେ ମ୍ୟାଗ୍ନେଟ୍ ଗୋଟେ ଏମିତିଆ ଦେଖିବାକୁ, ତାର ଗୋଟେ ନର୍ଥ ପୋଲ୍ ଥାଏ, ଗୋଟେ ସାଉଥ୍ ପୋଲ୍ ଥାଏ, ଠିକ୍ ଅଛି। ତ ଏ ମ୍ୟାଗ୍ନେଟ୍ର ଯେଉଁ ଏଣ୍ଡଟା, ଏଣ୍ଡ କେଉଁଟା? ଏଇଟା ତାର ଏଣ୍ଡ, ଏଇଟା ଗୋଟେ ଏଣ୍ଡ, ଏଗୁଡ଼ା ଏଣ୍ଡ ନୁହଁ, ମଝିରେ କିଛି ଏଣ୍ଡ ନାହିଁ, ଠିକ୍ ଅଛି। ତ ସେଇ ଏଣ୍ଡ ପାଖରେ ତାର ଫୋର୍ସ ଅଫ୍ ଯେଉଁ ଆଟ୍ରାକ୍ସନ୍ ହୁଏ, ଠିକ୍ ଅଛି, ଯେଉଁ ଆଟ୍ରାକ୍ସନ୍ଟା ଆସେ, ସେଇଗୁଟାକୁ ଆମେ କହୁ magnetic poles. They are the center of attraction. ଏଇଟା ହେଉଛି ଗୋଟେ ସେଣ୍ଟର ଅଫ୍ ଆଟ୍ରାକ୍ସନ୍। ଏଠି ମାନେ ଏଇଟା ସେଣ୍ଟରଟା, ଠିକ୍ ଅଛି। ତ ଏଇଠି ସେ ଆଟ୍ରାକ୍ଟ କରୁଛି, ଏଠି ଗୋଟେ ଆଟ୍ରାକ୍ଟ କରୁଛି, ଆଉ ଗୋଟେ ସାଉଥ୍ ପୋଲ୍ ପାଖରେ ଆଟ୍ରାକ୍ଟ କରୁଛି, ନର୍ଥ ସାଉଥ୍, ତ ଦୁଇଟା ତ ପୋଲ୍। ଆଉ ତ ସେଇଗୁଡ଼ା ହେଉଛନ୍ତି ପୋଲ୍ସ, ମ୍ୟାଗ୍ନେଟିକ୍ ପୋଲ୍ସ। ସେଥିପାଇଁ ଆମେ ତାକୁ କହୁଛୁ north pole, south pole, pole କହୁଛୁ। ତ ସେଇଟା ହେଉଛି ମ୍ୟାଗ୍ନେଟିକ୍ ପୋଲ୍ସ। ଓକେ, ତ ନେକ୍ସଟ ଯିବା। କହିଛି କ'ଣ ନା ଟେଷ୍ଟ ଅଫ୍ ମ୍ୟାଗ୍ନେଟିଜିମ୍। କେମିତି ଟେଷ୍ଟ ଅଫ୍ ମ୍ୟାଗ୍ନେଟିଜିମ୍, ମାନେ ମ୍ୟାଗ୍ନେଟିଜିମ୍ଟା ଟେଷ୍ଟ କେମିତି କରିବ? ଟେଷ୍ଟ କରିବା ପାଇଁ ବାଟ ହେଉଛି ରିପଲସନ୍, ଠିକ୍ ଅଛି। ରିପଲସନ୍ ହେବ କି ଆଟ୍ରାକ୍ସନ୍ ହେବ, କେମିତି ନା ତୁମେ ଗୋଟେ ବାର ମ୍ୟାଗ୍ନେଟ୍ ନେଇଗଲ, ଧର ଗୋଟେ ନର୍ଥ ଗୋଟେ ସାଉଥ୍। ମୁଁ ଏଠି ଗୋଟେ ଯଦି ଗୋଟେ ସାଉଥ୍ ଗୋଟେ ନର୍ଥ ଏମିତି ଗୋଟେ ମ୍ୟାଗ୍ନେଟ୍ ଆଣିବି, ଯଦି ସେ ପରସ୍ପରକୁ ଆଟ୍ରାକ୍ଟ କଲେ, ଠିକ୍ ଅଛି, ତାମାନେ ମୁଁ ଜାଣିବି ଯେ ଓକେ, ତ ମୁଁ ଜାଣିବି ଯେ ଇଏ ୟାଙ୍କ ଭିତରେ ଗୋଟେ କିଏ ନର୍ଥ, ଗୋଟେ କିଏ ସାଉଥ୍। ଯଦି ମୋ ଜଣଙ୍କର ନୋନ୍ ଅଛି, ମୁଁ ଜାଣିଛି ଏହାର ନର୍ଥ, ଏଇଟା ସାଉଥ୍, ଯଦି ଆଟ୍ରାକ୍ଟ କଲା ତାମାନେ ମୁଁ ଏଇଟା କନଫର୍ମ ହେଇଯିବି ଏଇଟା ସାଉଥ୍, ଏଇଟା ନର୍ଥ। ଯଦି ରିପେଲ୍ କରିଥାନ୍ତା ତାହେଲେ ମୁଁ ଜାଣିଥାନ୍ତି ଯେ ଏଇଟା ନର୍ଥ, ଏଇଟା ସାଉଥ୍, କାହିଁକିନା ନର୍ଥ ନର୍ଥକୁ ରିପେଲ୍ କରିବେ, ସାଉଥ୍ ସାଉଥ୍କୁ ରିପେଲ୍ କରିବ, ଅପୋଜିଟ୍ ପୋଲ୍ ହେଲେ ଆଟ୍ରାକ୍ଟ କରିବେ। ତ ଏଇଟା ଗୋଟେ ଟେଷ୍ଟ। ଓକେ, ନେକ୍ସଟ ଯିବା ମ୍ୟାଗ୍ନେଟିକ୍ ଡାଇପୋଲ୍। ମ୍ୟାଗ୍ନେଟିକ୍ ଡାଇପୋଲ୍ କ'ଣ ନା ମ୍ୟାଗ୍ନେଟିକ୍ ଡାଇପୋଲ୍ ଯେମିତି ଇଲେକ୍ଟ୍ରିକ୍ ଡାଇପୋଲ୍ ସେଇଆ। ଇଲେକ୍ଟ୍ରିକ୍ ଡାଇପୋଲ୍ରେ କ'ଣ ଥିଲା ନା ଗୋଟେ ମାଇନସ୍ କ୍ୟୁ ଥିଲା, ଗୋଟେ ପ୍ଲସ୍ କ୍ୟୁ ଥିଲା, ୟାଙ୍କ ଭିତରେ ଗୋଟେ ଡିଷ୍ଟାନ୍ସ ଥିଲା, ଠିକ୍ ଅଛି। ତ ମୁଁ କ'ଣ କରୁଥିଲି ନା ଆଇଦର ୟାଙ୍କ ଭିତରୁ ତ ଇକ୍ୱାଲ୍ ଚାର୍ଜ ଅଛି ନା, ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ଚାର୍ଜ, ତ ମୁଁ ଯେକୌଣସି ଗୋଟେ ଚାର୍ଜ ନେଉଥିଲି ଆଉ ୟାଙ୍କ ଭିତରେ ଥିବା ଡିଷ୍ଟାନ୍ସକୁ ନେଉଥିଲି, ଠିକ୍ ଅଛି। ମ୍ୟାଗ୍ନେଟିକ୍ କେସ୍ରେ ବି ସେଇଆ, ଗୋଟେ ନର୍ଥ ପୋଲ୍ ଅଛି, ଗୋଟେ ସାଉଥ୍ ପୋଲ୍ ଅଛି, ତାଙ୍କର ଦୁଇ ଜଣଙ୍କର ପୋଲ୍ ଷ୍ଟ୍ରେନ୍ଥ ସମାନ ଏମ୍ ଏମ୍, ଠିକ୍ ଅଛି। ତାଙ୍କ ଭିତରେ ବି ଡିଷ୍ଟାନ୍ସ ଅଛି ଧର ଏଲ୍, ତାହେଲେ ମୋର କ'ଣ ଆସିବ ନା ତାଙ୍କ ଭିତରୁ ଯେକୌଣସିର ଗୋଟେ ପୋଲ୍ ଷ୍ଟ୍ରେନ୍ଥ ମାନେ ଏମ୍, ତାଙ୍କ ଭିତରେ ଥିବା ଡିଷ୍ଟାନ୍ସ ଏମ୍ ଇଣ୍ଟୁ ଏଲ୍। ଯେମିତି ଏଠି କ୍ୟୁ ଇଣ୍ଟୁ ଏଲ୍, ସେଠି ଏମ୍ ଇଣ୍ଟୁ ଏଲ୍, ଠିକ୍ ଅଛି। ସେଇ କଥା ସେ ଲେଖିଛି। କ'ଣ ଲେଖିଛି ଦେଖ, 3 ନମ୍ବରଟା magnetic dipole. A magnetic dipole consists of two unlike poles of equal strength, okay, and separated by a finite distance. Finite distance କିଏ? L, okay. ଆଉ consist of two unlike poles. Unlike pole ଗୋଟେ ନର୍ଥ ପୋଲ୍, ଗୋଟେ ସାଉଥ୍ ପୋଲ୍, କେବେ ନର୍ଥ ନର୍ଥ ତ ହେବନି। ଯେମିତି ସେଠି ଗୋଟେ ଅପୋଜିଟ୍ ଚାର୍ଜ ଥିଲା ମାଇନସ୍ କ୍ୟୁ ପ୍ଲସ୍ କ୍ୟୁ, ସେମିତି ଇକ୍ୱାଲ୍ ଆଣ୍ଡ ଅପୋଜିଟ୍, ଇଏ ସେମିତି equal pole strength, same same pole strength ହେବ, କିନ୍ତୁ ଅପୋଜିଟ୍ ଥିବେ, ଗୋଟେ ନର୍ଥ ଥିବ, ଗୋଟେ ସାଉଥ୍ ଥିବ, ହେଲେ ଆମେ ତାକୁ କହିବା ମ୍ୟାଗ୍ନେଟିକ୍ ଡାଇପୋଲ୍। ଓକେ, ଦେଖ ନେକ୍ସଟ କ୍ୱେଶ୍ଚିନ୍ 4 ନମ୍ବର। 4 ନମ୍ବର କ'ଣ କହିଲା ନା ମ୍ୟାଗ୍ନେଟିକ୍ ଡାଇପୋଲ୍ ଷ୍ଟ୍ରେନ୍ଥ। ସେଟା ଆକ୍ଚୁଆଲି ଡାଇପୋଲ୍ ନୁହଁ, ସେଟା ଡାଇଟା କାଟିଦିଅ, pole strength, magnetic pole strength. Pole strength କ'ଣ ଯେଉଁ ଏମ୍ ଯାହାକୁ ତୁମେ କହୁଛ, ସେଟାର ଡେଫିନେସନ୍ କ'ଣ ନା the quantitative strength of magnetic pole is known as pole strength. ମାନେ ଆର ଯେତିକି ମାନେ କ୍ୱାଣ୍ଟିଟେଟିଭ୍ ଆମାଉଣ୍ଟ, ମାନେ ପୋଲ୍ ଷ୍ଟ୍ରେନ୍ଥକୁ ତୁମେ ହିସାବ କରିପାରିବ, ଯେମିତି ଆମେ ଚାର୍ଜକୁ ହିସାବ କରୁଛୁ କ୍ୱାଣ୍ଟାଇଜ୍ କରିକି, 3 କୁଲମ୍ ଚାର୍ଜ, 5 କୁଲମ୍ ଚାର୍ଜ ଏମିତି କହିପାରୁଛୁ। ତ ପୋଲ୍ ଷ୍ଟ୍ରେନ୍ଥକୁ ତୁମେ କହିପାରିବ 3, 5, 3 ଏମ୍, 5 ଏମ୍, ଠିକ୍ ଅଛି। ଆକୁ ଆମେ ଏମ୍ରେ ନୋଟ୍, ମାନେ ତାଙ୍କର ନୋଟେସନ୍ଟା ଏମ୍, କିନ୍ତୁ ତାର ୟୁନିଟ୍ କ'ଣ ନା ampere into metre, A into M, ଠିକ୍ ଅଛି। କ'ଣ ସେଇଟା ଆକ୍ଚୁଆଲି ନା I into ଏଲ୍କୁ ଗୁଣିଲେ ଆମେ ପୋଲ୍ ଷ୍ଟ୍ରେନ୍ଥ ପାଉ, ଠିକ୍ ଅଛି। ଆଇ ହେଉଛି ଗୋଟେ କଣ୍ଡକ୍ଟର ଭିତରେ ଥିବା କରେଣ୍ଟ, ଆଉ ତାର ଲେନ୍ଥ, କଣ୍ଡକ୍ଟର ଲେନ୍ଥ ହେଉଛି ଧର ଏଲ୍, ତ ଆଇରେ ଏଲ୍ଟାକୁ ଡଟ୍ ପ୍ରଡ଼କ୍ଟ କଲେ ବା I dot L କଲେ ଆମେ ପୋଲ୍ ଷ୍ଟ୍ରେନ୍ଥ ପାଇବା, ଏମ୍ ପାଇବା, ଠିକ୍ ଅଛି। ଯଦି ତାର ଡାଇମେନସନ୍ ପଚାରିଲା ତ ତୁମେ କ'ଣ କରିବ ନା ତୁମେ ଜାଣିଲ ଯେ ମୋର କ'ଣ ଆମ୍ପିୟର ଇଣ୍ଟୁ ମିଟର, ଠିକ୍ ଅଛି। କିନ୍ତୁ ମୋତେ ଡାଇମେନସନ୍ ଲେଖିବାକୁ ହେଲେ ମୋତେ ସବୁ ଏମ୍ ଏଲ୍ ଟି ସବୁ ଦେଖିବାକୁ ପଡ଼ିବ। ଏମ୍ ଏଲ୍ ଟି ହେଲା, ଆମ୍ପିୟର ପାଇଁ ଏ ଲେଖିଦିଅ, ଠିକ୍ ଅଛି। ତ ଏଠି ଏମ୍ ମାସ୍ କିଛି ଅଛି କି? ଜିରୋ। ଟି ଟାଇମ୍ କିଛି ଅଛି କି? ଜିରୋ। କ'ଣ ଅଛି? ଆମ୍ପିୟର ଅଛି ଆଉ ଲେନ୍ଥ ଅଛି। ତ ଆମ୍ପିୟର 1, ଲେନ୍ଥ ହେଉଛି 1, ଆମ୍ପିୟର ଇଣ୍ଟୁ ମିଟର। ଏଇଟା ଏମ୍ ମାନେ ଏଇଟା ମିଟର, ବଡ଼ ଏମ୍ଟା ହେଲା କି? ଏଠି ଏମ୍ ମାନେ ମାସ୍ଟା କେଜିରେ ହିସାବ, ଠିକ୍ ଅଛି। ତ ଆମ୍ପିୟର ଇଣ୍ଟୁ ମିଟର। ତ ଆର ଯଦି ଡାଇମେନସନ୍ ଲେଖିଲ କ'ଣ ହେବ? M zero L T zero A। ଖାଲି ଏଲ୍ ରହିବ, ଏ ରହିବ, ମାନେ ଲେନ୍ଥ ରହିବ, ଆମ୍ପିୟର ରହିବ। ଓକେ, ନେକ୍ସଟ ଯିବା 5 number, magnetic dipole moment. Magnetic dipole moment କ'ଣ? ସେଇ ଏକା କଥା, ସେ ମ୍ୟାଗ୍ନେଟିକ୍ ଡାଇପୋଲ୍ ଯାହା, ମ୍ୟାଗ୍ନେଟିକ୍ ଡାଇପୋଲ୍ ମୋମେଣ୍ଟ ସେଇ ଗୋଟେ ଭେକ୍ଟର କ୍ୱାଣ୍ଟିଟି, ଆଉ କିଛି ନୁହଁ, ଠିକ୍ ଅଛି। ମାନେ କ'ଣ ନା ଗୋଟେ ବାର ମ୍ୟାଗ୍ନେଟ୍ ଧର ଅଛି, ତାର ଏମ୍, ଏଇଟା ଏମ୍ ଅପୋଜିଟ୍, ଗୋଟେ ନର୍ଥ ପୋଲ୍ ଗୋଟେ ସାଉଥ୍ ପୋଲ୍ ଧର ଅଛି, ଠିକ୍ ଅଛି। ତ ତାର ଯେମିତି ଆମର ମାଇନସ୍ କ୍ୟୁରୁ ପ୍ଲସ୍ କ୍ୟୁକୁ ତା ଡିରେକ୍ସନ୍ ଥାଏ dipole moment, electric dipole moment, ସେମିତି ମ୍ୟାଗ୍ନେଟିକ୍ ଡାଇପୋଲ୍ ମୋମେଣ୍ଟର ବି ସେମିତି ଅଛି ନା କ'ଣ? ସେଇଟା ଆକ୍ଚୁଆଲି ସାଉଥରୁ ନର୍ଥକୁ ଥାଏ, ତ ସାଉଥରୁ ନର୍ଥକୁ ଥାଏ। ଓକେ, ତ ତାର ହିସାବଟା କ'ଣ ନା, ମାନେ ତାର ନୋଟେସନ୍ଟା କ'ଣ ନା ବଡ଼ ଏମ୍, ବଡ଼ ଏମ୍ରେ ଗୋଟେ ଭେକ୍ଟର ଚିହ୍ନ ଦେଇଦେବ। ତାର ଭ୍ୟାଲୁ କେତେ ନା ଆଇ, ମାନେ ଯେକୌଣସିର ଗୋଟାଏର ପୋଲ୍ ଷ୍ଟ୍ରେନ୍ଥ ହେଲା ଏମ୍ ଇଣ୍ଟୁ ଏଲ୍। ଏଲ୍ ମାନେ ତାଙ୍କ ଭିତରେ ଥିବା ଡିଷ୍ଟାନ୍ସ, ସେ ଡିଷ୍ଟାନ୍ସଟାକୁ 2L ନେଇଛି, ତ ସେ 2L ଲେଖିଛି। ତେଣୁ ତୁମେ ଦେଖିବ ଯାହା ଡିଷ୍ଟାନ୍ସ ଦେଇଛି, ଡିଷ୍ଟାନ୍ସ ଯଦି ଏକ୍ସ ଦେଇଥାନ୍ତା ମୁଁ ଏକ୍ସ ଗୁଣିଥାନ୍ତି। ଦୁଇଟା ପୋଲ୍ ଷ୍ଟ୍ରେନ୍ଥ ଭିତରେ ଯେତିକି ଡିଷ୍ଟାନ୍ସ ମୁଁ ସେଇଟା ଗୁଣିବି, ମୁଁ କିଛି ବୁଝିବିନି। ତ ସେ 2L ହଉ, ଏଲ୍ ହଉ, 4L ହଉ, ଯାହା ହଉ, ଠିକ୍ ଅଛି। ତ ଏଇଟାକୁ ତୁମେ ଭାବିବନି ଯେ ଏଇଟା ସବୁବେଳେ ଦୁଇ ଗୁଣା ବୋଧେ, ଲେନ୍ଥର ଦୁଇ ଗୁଣା, ନାଇଁ ନାଇଁ, ସେମିତି ନାହିଁ। Distance between two different pole ଯେଉଁଟା। ଓକେ, ଦେଖ 6 number question, earth's magnetic element. ମାନେ ଦେଖ ମ୍ୟାଗ୍ନେଟଟା ଆମେ କେମିତି ଜାଣିଲୁ ନା ଆର୍ଥ ଇଟସେଲ୍ଫ ଏ ମ୍ୟାଗ୍ନେଟ୍, ସିଏ ଗୋଟେ ନିଜେ ଗୋଟେ ମ୍ୟାଗ୍ନେଟ୍। ସିଏ କାହିଁ ମ୍ୟାଗ୍ନେଟ୍ ନା ତା ଭିତରେ ଯେତିକି ଜିନିଷ ପଶିଛି, ଲୁହା ହେଲା, ନିକେଲ ହେଲା, ସବୁ ମାନେ ଲାଭା ହେଇକି ଅଛି, ହେଲା, ମାନେ ପୁରା ମେଲ୍ଟ ହେଇକି ପୁରା ରହିଛି ତା ଭିତରେ ପୁରା, ଠିକ୍ ଅଛି। ତ ସେଇମାନଙ୍କ ପାଇଁ ଆମେ ଆମ ମ୍ୟାଗ୍ନେଟଟା କାମ କରୁଛି। ଧର ଏଇଟା ଆର୍ଥ, ଆର୍ଥର ଏଇଟା ଧର ନର୍ଥ ପୋଲ୍, ଏଇଟା ସାଉଥ୍ ପୋଲ୍। ଓକେ, ଆର୍ଥ ଭିତରେ ଗୋଟେ ମ୍ୟାଗ୍ନେଟଟା ଅଛି, ଆମେ ତାକୁ ଭାବୁଛୁ ଗୋଟେ ମାନେ ଇମାଜିନାରୀ ମ୍ୟାଗ୍ନେଟ୍ ଅଛି। ଆମେ ଯେତେବେଳେ ଆମ ମ୍ୟାଗ୍ନେଟ୍ ଧରିଲେ, ହେଲା, ଆମ ମ୍ୟାଗ୍ନେଟ୍ ଯେତେବେଳେ ଧରିଲେ, ଆମେ ଧର ଗୋଟେ ମ୍ୟାଗ୍ନେଟଟା ନେଲେ, ଗୋଟେ ସାଉଥ୍ ନର୍ଥ ଏମିତି ଅଛି। ଆମର ସାଉଥ୍ ପଟଟା ତାର ନର୍ଥକୁ ଆଟ୍ରାକ୍ଟ କରିବ, ଆଉ ଆମର ନର୍ଥଟା ଆର୍ଥର ସାଉଥକୁ ଆଟ୍ରାକ୍ଟ କରିବ। ତେଣୁ ତୁମେ ଯେମିତି ବି ରଖ, ଯଦି ଏଇଠୁ ଗୋଟେ ମୁଁ ସୂତାଟା ଏଇଠୁ ମଝିରୁ ବାନ୍ଧିକି ଟାଙ୍ଗିଦେବି, ଠିକ୍ ଅଛି, ତ ସିଏ ମୋର ସାଙ୍ଗେ ସାଙ୍ଗେ ପରସ୍ପରକୁ ଯିଏ ଯାହାକୁ ଆଟ୍ରାକ୍ଟ କରିବ ସେ ସେଇ ଆଡ଼କୁ ଲାଗିଯିବ। ଆଉ ନର୍ଥକୁ ସାଉଥ୍ ଆଟ୍ରାକ୍ଟ କରିବ, ଆଉ ସାଉଥକୁ ନର୍ଥ ଆଟ୍ରାକ୍ଟ କରିବ, ଆଟ୍ରାକ୍ଟ କଲେ ଲାଗିଗଲା, ଠିକ୍ ଅଛି, ଲାଗିଗଲା। ଯେତେବେଳେ ଲାଗିଗଲା, ଆମେ ମାନେ ଆର୍ଥର ଯେଉଁ ନର୍ଥ ସାଉଥଟା ଆମେ ଯେଉଁ ଡିସାଇଡ଼୍ କରିଛୁ, ଆମେ ଆମ ଡାଇପୋଲ୍ ଯେଉଁ ମାନେ ମ୍ୟାଗ୍ନେଟିକ୍ ଏଇ ଯେଉଁ ବାର ମ୍ୟାଗ୍ନେଟ୍କୁ ଦେଖିକି ହିଁ ଡିସାଇଡ଼୍ କରିଛୁ। ଆମେ ଆମ ମନକୁ ନାଁ ଦେଇଦେଲୁ ଗୋଟେ ନର୍ଥ ପୋଲ୍ ଗୋଟେ ସାଉଥ୍ ପୋଲ୍, କିନ୍ତୁ ଆକ୍ଚୁଆଲି ଯେଉଁଟା ଆମେ ଯେଉଁଟା ନର୍ଥ ଭାବୁଛୁ, ଠିକ୍ ଅଛି, ସେଇଟା ଆର୍ଥର ସାଉଥ୍ ପୋଲ୍। କାହିଁକି ନା ଆମେ ସେ ନର୍ଥକୁ କାହିଁକି ଆଟ୍ରାକ୍ଟ କଲା? ଆର୍ଥର ସେଇଟା ସାଉଥ୍ ପୋଲ୍ ବୋଲି ସେ ନର୍ଥକୁ ଆଟ୍ରାକ୍ଟ କଲା ନା ଆଉ, ଠିକ୍ ଅଛି। ତ ଏତେ ଭିତରକୁ ଯାଅନା, କିଛି ବୁଝିବା ଦରକାର ନାହିଁ। ତେଣୁ ଆର୍ଥ ଭିତରେ ଯେଉଁ ଜିନିଷ ପଶିଛି, ହେଲା, ତା ପାଇଁ ଯେଉଁ ମ୍ୟାଗ୍ନେଟଟା ଫିଲ୍ ହେଉଛି ସେଇଟା ହେଉଛି ଆମର ଆର୍ଥ ମ୍ୟାଗ୍ନେଟିକ୍ ଏଲିମେଣ୍ଟ। ସେୟା ଲେଖା ହେଇଛି, ଭଲସେ ପଢ଼ିଦିଅ। The magnetic element of the earth. Magnetic element ମାନେ କିଏ? ମ୍ୟାଗ୍ନେଟିକ୍ ଏଲିମେଣ୍ଟ ସବୁ କିଏ? ଆଇରନ୍, କୋବାଲ୍ଟ, ନିକେଲ, ଏଗୁଡ଼ା ସବୁ magnetic element of the earth at a place are the quantities which describe completely in magnitude as well as direction of the magnetic field of earth at that place. ଠିକ୍ ଅଛି, ମାନେ ସେ ନିଜେ ଗୋଟେ ମ୍ୟାଗ୍ନେଟ୍ ହେଲା, ତା ଭିତରେ ଯେତିକି ସବୁ ମେଟାଲ ପଶିଛି, ତ ସେ ଯେଉଁ ମ୍ୟାଗ୍ନେଟିକ୍ ମେଟେରିଆଲ, ତ ସିଏ ଗୋଟେ ତାର ପୁରା ନିର୍ଦ୍ଦିଷ୍ଟ ଡିରେକ୍ସନ୍ ଅଛି, ତାର ବି ସାଉଥ୍ ପୋଲ୍ ଅଛି, ତାର ବି ନର୍ଥ ପୋଲ୍ ଅଛି, ଠିକ୍ ଅଛି। ଓକେ, ତ ଦେଖ 7 ନମ୍ବର କ୍ୱେଶ୍ଚିନ୍ଟା, ମ୍ୟାଗ୍ନେଟିକ୍ ଡିକ୍ଲିନେସନ୍। ମ୍ୟାଗ୍ନେଟିକ୍ ଡିକ୍ଲିନେସନ୍ କ'ଣ କହିଲା? କହିଲା the angle between the magnetic meridian at a place, okay, and the geographical meridian at that place is called magnetic declination. କ'ଣ ନା ଦେଖ, ତମେ ଯେତେବେଳେ ଏଇଟା ଆର୍ଥଟା, ଆର୍ଥର ଗୋଟେ ନର୍ଥ ପୋଲ୍ ଅଛି, ସାଉଥ୍ ପୋଲ୍ ଅଛି। ତମେ ତୁମ ବାର ମ୍ୟାଗ୍ନେଟ୍ ନେଲ, ତୁମର ବାର ମ୍ୟାଗ୍ନେଟ୍ର ସାଉଥକୁ ନର୍ଥ ଆଉ ବାର ମ୍ୟାଗ୍ନେଟ୍ର ନର୍ଥକୁ ତା ସାଉଥ୍ ଆଟ୍ରାକ୍ଟ କରିଗଲା। ଯେଉଁ ଆଟ୍ରାକ୍ଟ କଲା, କିନ୍ତୁ ଆକ୍ଚୁଆଲି ସେ ଟିକେ ତେଢ଼େଇକି ରହୁଛି, ହେଲା ଟିକେ। ଏଇଟା ଧର ଆର୍ଥ ହେଲା, ମୋ ବାର ମ୍ୟାଗ୍ନେଟ୍ଟା ଏଇଭଳିଆ ଆଟ୍ରାକ୍ଟ କଲା, ଠିକ୍ ଅଛି। କିନ୍ତୁ ଆମେ ଆମ ଆର୍ଥକୁ ଯେଉଁ ଭଳିଆ ଭାଗ କରିଛେ, ଆମେ ଆକ୍ଚୁଆଲି ପୁରା ଏମିତି ସିଧା ଭାଗ କରିଛେ, ଓକେ। କିନ୍ତୁ ଆମ ମ୍ୟାଗ୍ନେଟ୍ ଟିକେ ବଙ୍କା ରହୁଛି। ଯେଉଁ ଆଙ୍ଗେଲଟା ହେଲା, ସେଇ ଆଙ୍ଗେଲଟା ହେଉଛି ମ୍ୟାଗ୍ନେଟିକ୍ ଡିକ୍ଲିନେସନ୍। ସେଇ ଜିନିଷ ଲେଖା ହେଇଛି। ତ ମୁଁ ଏଇଟା ବୁଝେଇଦେଲି, ତୁମେ ଆରାମସେ ଏଇଟା ତାକୁ ତୁମେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିପାରିବ କି ମନେ ରଖିପାରିବ, ବୁଝିପାରିବ, ହେଲା। ଦେଖ, ସେୟା ହିଁ ଲେଖା ହେଇଛି, the angle between the magnetic meridian. Magnetic meridian କିଏ? ଯେଉଁଟା ବଙ୍କେଇକି ରହିଲା, ଓକେ। ଆଟ୍ ଏ ପ୍ଲେସ୍, ଗୋଟେ ପ୍ଲେସ୍ରେ ମୁଁ ଏମିତି ବାର ମ୍ୟାଗ୍ନେଟ୍ଟାକୁ ଏମିତି ମଝିରେ ସୂତା ବାନ୍ଧିକି ଏମିତି ଟଙ୍ଗେଇ ଦେଲି, ସେ ଏମିତି ବଙ୍କେଇକି ରହିଲା। ଆଉ and the geographical meridian. Geographical meridian କିଏ? ଏଇଟା, ଠିକ୍ ଅଛି। ସେଇଟା ଫିକ୍ସ ଆମେ ୟାକୁ ଭାବିଛେ। ଆଜି ଯାକେ ଆମେ ଜାଣିନେ ଆମ ପୃଥିବୀ ଗୋଲ କି କ'ଣ। ଏଇଟା ଜାଣିଥାଅ, ପୃଥିବୀ ଆମେ ଯେଉଁ କହୁଛୁ ଗୋଲ କି କହୁଛୁ ଅରେଞ୍ଜ କି କ'ଣ, କିଛି ତାର ଠିକ୍ ଠିକଣା ନାହିଁ, ହେଲା। କେହି ଦେଖିନାହାନ୍ତି, ଆମେ ଖାଲି ଗୋଟେ ଅନୁମାନ କରୁଛୁ ଆଜି ଯାକେ ବି, ଓକେ। ତ ସେୟା ଲେଖା ହେଇଛି, the angle between the magnetic meridian at a place and the geographical meridian at that place is called magnetic declination. ଠିକ୍ ଅଛି। ଦ ଆଙ୍ଗେଲ୍ ବିଟୱିନ୍ ସେଇ ଯେଉଁ ମାନେ ଯେଉଁ ଜୋଗ୍ରାଫିକ୍ ମେରିଡ଼ିଆନ୍ ଆଉ ଆମର ଯେଉଁ ବାର ମ୍ୟାଗ୍ନେଟ୍ର ଯେଉଁ ମେରିଡ଼ିଆନ୍, ମ୍ୟାଗ୍ନେଟିକ୍ ମେରିଡ଼ିଆନ୍ ଭିତରେ ଯେଉଁ ଆଙ୍ଗେଲଟାକୁ ଆମେ କହୁଛୁ ମ୍ୟାଗ୍ନେଟିକ୍ ଡିକ୍ଲିନେସନ୍। ଠିକ୍ ଅଛି। ତ ଆଜି ଏତିକି ଥାଉ। ତ ଯେଉଁମାନେ ଏଇ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖିଲ, ମୋର ଟିକେ ଅନୁରୋଧ, ଯେଉଁମାନେ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ଠିକ୍ ଅଛି। ଆଉ ଆମ ଚ୍ୟାନେଲ୍ ଭିତରେ ବି ଆଉ ଦୁଇଟା ଚ୍ୟାନେଲ୍ ଅଛି, ଚିନ୍ମୟ ସାର୍ଙ୍କର ଆଉ ମୋର ନିଜର ଚ୍ୟାନେଲ୍ ଅଛି। ତ ତାକୁ ବି ଟିକେ ସବସ୍କ୍ରାଇବ୍ କରି ରଖିଥାଅ, କାହିଁକିନା କିଛି ଭରସା ନାହିଁ, କେତେବେଳେ ବି ଚ୍ୟାନେଲ୍ କଟିଯିବ, ଠିକ୍ ଅଛି। ୟୁଟ୍ୟୁବ୍ର ମୁଣ୍ଡ କ'ଣ ହେବ, କେତେବେଳେ କ'ଣ ହେଉଛି, ଆଜିକାଲି ଯେଉଁ ହ୍ୟାକିଂ ହେଉଛି, ତ କେତେବେଳେ ବି କଟିଯିବ। ତ ବ୍ୟାକଅପ୍ ପାଇଁ ଆମକୁ ଯଦି ତୁମେ ପାଇବାକୁ ଚାହୁଁଛ, ତ ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖ, ଠିକ୍ ଅଛି। ତ ଏତିକି ଥାଉ। ନେକ୍ସଟ ପୁଣି ଏଇ magnetic effect of current and ମ୍ୟାଗ୍ନେଟିଜିମ୍ରୁ ଆମେ ଷ୍ଟାର୍ଟ କରିବା, ଓକେ।